ଲିପ୍ସାସ୍ ଲେନ୍ସ। ଆଜି ଆମେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆପଣମାନେ ଜାଣିପାରୁଥିବେ ପଛ ଲାଇଟ୍ ଦେଖିକି, ଦିୱାଲି ପାଇଁ ଆମର ଟିକେ ଟିକେ ସବୁ ଷ୍ଟାର୍ଟ ହେଇଗଲାଣି। ତ କେମିତି ଆମେ ୟୁକେରେ ଦିୱାଲି ସେଲିବ୍ରେଟ୍ କରୁଛୁ ଆମ ଫ୍ରେଣ୍ଡସ୍ ମାନେ ଯେତେ ଅଛନ୍ତି ତାଙ୍କ ସାଙ୍ଗରେ ଆଉ ଆମ ଫ୍ୟାମିଲି ସାଙ୍ଗରେ ବି, ଯେମିତିକି ମୁଁ, ଲିଟୁନ ଆଉ ତମେ ନା, ତ ସେଇଟାକୁ ଆମେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ।
ଆଉ ଦିୱାଲି ଡେକୋରେସନ ବି ସେୟାର କରିବା। ଆଉ କ'ଣ କରିବା?
ହଁ, ଦେଖିବା।
ବାଣ ଫୁଟେଇବା ଦେଖେଇବା।
ହୋପଫୁଲି ଆପଣମାନଙ୍କୁ ଆମ ଏଇ ବ୍ଲଗ୍ଟି ଭଲ ଲାଗିବ। ଆଉ ଦିୱାଲି ଆପଣମାନେ ଜାଣିଥିବେ କି ସମସ୍ତଙ୍କର, ପ୍ରାୟ ଆମର ନୁହେଁ, ସମସ୍ତଙ୍କର ଫେଭରେଟ୍ ଫେଷ୍ଟିଭାଲ ନା, Light festival of lights, happiness.
ହୁଁ।
ତ ସେଇ ହାପିନେସ୍ ଆଉ ଖୁସିକୁ ଆମେ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବାକୁ ଯାଉଛୁ। ସୋ ଆଡଭାନ୍ସରେ ହାପି ଦିୱାଲି।
ହାପି ଦିୱାଲି।
ସୋ ଚାଲନ୍ତୁ ଆମ ସାଙ୍ଗରେ। ଦିୱାଲି ସେଲିବ୍ରେସନ୍ ହେଉଛି ଲାଇଟ୍ର। ସୋ ଘରେ ଯଦି ଲାଇଟ୍ର କିଛି ଟଚ୍ ଆମେ ଦେବା ତ ବହୁତ ସୁନ୍ଦର ଗୋଟେ ଫେଷ୍ଟିଭାଲ ଭାଇବ୍ କ୍ରିଏଟ୍ ହୁଏ। ସୋ ମୁଁ ଘରକୁ ଦିୱାଲିରେ ମୋ ଫ୍ରେଶ୍ ଫ୍ଲାୱାର ଆଉ ଲାଇଟ୍ସରେ ଡେକୋରେଟ୍ କରେ, ଯେମିତିକି କ୍ୟାଣ୍ଡେଲ୍ସ ଆଉ ଲିଚୁ ଲାଇଟ୍ ଆଉ ଫ୍ରେଶ୍ ଫ୍ଲାୱାର। ସୋ ଚାଲନ୍ତୁ ଆଜି ଦେଖିବା। ଷ୍ଟାର୍ଟ କରିବା ଲିଭିଂ ରୁମ୍ରେ। ସୋ ଲିଭିଂ ରୁମ୍ ଗୋଟେ କର୍ଣ୍ଣରରେ ମୁଁ ଏଇ ଯେଉଁ ଆର୍ଟିଫିସିଆଲ ଏଥିରେ ଲାଇଟ୍ସ ବି ଅଛି, ତ ଏଇଟାକୁ ମୁଁ ଏମିତି ଲଗେଇଛି। ଆଉ ଏଇଠି ଗୋଟେ ଲ୍ୟାମ୍ପ ରଖିଛି। ତ ଲ୍ୟାମ୍ପ ଟେବୁଲ୍ସରେ, ଏଇ ଟେବୁଲ୍ ପାଖରେ ଆମେ କିଛିଟା ଫେଷ୍ଟିଭ୍ ଟଚ୍ ଦେବା।
र ना र ना र नु रे ना रे र ना र ना नजरिया लागे नहीं कहीं ओ नजरिया लागे नहीं कहीं और। नजरिया नजरिया
ଲିଭିଂ ରୁମ୍ର ଟି ପୟ ଉପରେ ବି ମୁଁ କ'ଣ କରିଛି ନା, ଏଇଟା ଗୋଟେ ମୋର ଆପଣଙ୍କର ଯେ ଚୁନରି ଥିବ କି ସମଥିଙ୍ଗ ଟିକେ ଏଥନିକ୍ ଭାଇବ୍ ଦେବା ପାଇଁ, ତ ଏଇଟା ମୁଁ ପକେଇଛି। ତାପରେ ସେ କିଛିଟା ଲାଇଟ୍ ମୁଁ ଡେକୋରେଟ୍ କରିବି।
कहीं और नजरिया लागे नहीं कहीं और ओ नजरिया लागे नहीं कहीं और नजरिया लागे नहीं कहीं और लागे नहीं कहीं और लागे नहीं कहीं और ओ।
ଷ୍ଟେୟାର୍ସରେ ବି ଦେଖନ୍ତୁ, ଆମେ ପୁରା ଏମିତି ଲିଚୁ ଲାଇଟ୍ ଲଗେଇ ଦେଇଛୁ ଦିୱାଲି ପାଇଁ, ଆଉ ପୁରା ଏଇଟା ଉପର ପର୍ଯ୍ୟନ୍ତ ଯାଇଛି। ଡାଇନିଂ ଟେବୁଲରେ ଦେଖନ୍ତୁ, ମୁଁ ଏଇ ଟେବୁଲ ରନର୍ ପାଇଁ ମୁଁ ଗୋଟେ ଏଇଟା ମୋର ପୁରୁଣା ଗୋଟେ ଚୁନରିଟା, ସେଇଟାକୁ ମୁଁ ୟୁଜ୍ କରିଛି ଟିକେ ଏଥନିକ୍ ଟଚ୍ ଦେବା ପାଇଁ। ଆଉ ମଝିରେ କ୍ୟାଣ୍ଡେଲ୍ ଆଉ ଫ୍ରେଶ୍ ଫ୍ଲାୱାର। ଏଇଟା ହେଉଛି ଗେଣ୍ଡୁ, ଯେଉଁଟାକି ଆମ ଗାର୍ଡ଼େନରେ ହେଇଛି, ସେଇଟା ହିଁ ମୁଁ ନେଇକି ଆସିଛି। ତ ଏଇଟା ଟିକେ ଫ୍ରେଶ୍ ଫ୍ଲାୱାର ଦେଲେ ଟିକେ ଭଲ ଲାଗିବ, ଟିକେ ଲାଗିବ ଫେଷ୍ଟିଭାଲ ଭାଇ। ଏଠି ତ ୟୁକେରେ ଆମକୁ କିଛି ବି ଲାଗୁନି କି ଦିୱାଲି ଏବେ ଚାଲିଛି କି କ'ଣ। କାଲି ଆମର ଥିଲା ଗୋଟେ ଫ୍ରେଣ୍ଡସ୍ ମାନଙ୍କ ଗେଟ୍ ଟୁଗେଦର, ତ ଏଠି ୱିକେଣ୍ଡରେ ହିଁ ହେଇଯାଏ, କାହିଁକି ନା ୱିକଡେଜ୍ରେ ତ ଛୁଟି ନାହିଁ ନା। ତ ଘରେ ଟିକେ ଫେଷ୍ଟିଭ୍ ଭାଇବ୍ ଦେବା ପାଇଁ କ୍ୟାଣ୍ଡେଲ୍ ଆଉ ଫ୍ଲାୱାର ଟିକେ ଆରେଞ୍ଜ କରେ, ତ ଭଲ ଲାଗେ ଘରେ। ଜିନିଆ ଫୁଲର ବି ଫେଷ୍ଟିଭାଲ ଟଚ୍ ବଢ଼ିଆ ଲାଗେ। ଆଉ ଦେଖନ୍ତୁ କଲର୍ ଗୁଡ଼ା, ହ୍ୱାଇଟ୍, ପିଙ୍କ, ଏଟା ଡାର୍କ ପିଙ୍କ, ଏତେ ସୁନ୍ଦର ଲାଗୁଛି। ତ ଏଇଟାକୁ ଆମେ କିଚେନରେ ରଖିବା। କିଚେନରେ ତ ବେଶୀ ଡେକୋରେଟ୍ କରୁନି, କାହିଁକିନା କୁକିଂ ବି ହେବ। ସୋ ଖାଲି ଗୋଟେ ଜାଗାରେ ଫ୍ଲାୱାର ଭାସ୍ ଆଉ ଗୋଟେ କ୍ୟାଣ୍ଡେଲ୍। ଏଠି ସଟରଡେରେ ଆମେ ଆମର ଯେତିକି ଆମେ ଫ୍ରେଣ୍ଡସ୍ ଅଛୁ, ତ ମିଶିକି ଆମେ ଦିୱାଲି ସେଲିବ୍ରେସନ୍ କରୁଛୁ ତାଙ୍କ ଜଣଙ୍କ ଘରେ। ତ ସେଠିର ମୁଁ ଛୋଟ ଛୋଟ କେତେଟା କ୍ଲିପ୍ ନେଇକି ଆସିଛି, ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଦିୱାଲି ଫେଷ୍ଟିଭାଲ ଆଉ ଖାଇବା ବିନା ତ ଆମ ଓଡ଼ିଆ ଘରେ ହେଇପାରିବନି। ସୋ ମୁଁ ଦିୱାଲିରେ କ'ଣ କ'ଣ ରୋଷେଇ କରୁଛି ଆଉ କ'ଣ କ'ଣ ସ୍ନାକ୍ସ ଆଉ ତାକୁ ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା ଆଜି ଆପଣମାନେ କ୍ଷୀରି କେମିତି ବହୁତ କ୍ୱିକଲି ବନେଇ ପାରିବେ। ସୋ ମୁଁ କ'ଣ କଲି ନା, 1 ଲିଟର କ୍ଷୀରକୁ ଫାଷ୍ଟ ଭଲସେ ବଏଲ୍ କଲି। ବଏଲ୍ କଲା ପରେ ତା ଦେହରେ ମୁଁ କୁକ୍ଡ ରାଇସ୍ ଆଡ଼୍ କଲି। କୁକ୍ଡ ରାଇସ୍ ମାନେ ସେ ରାଇସ୍କୁ ମୁଁ କ'ଣ କଲି ନା, 1 କପ୍ ରାଇସ୍କୁ ମୁଁ ପ୍ରେସର୍ କୁକର୍ରେ ଭଲସେ କୁକ୍ କରିଦେଇଥିଲି। 8ଟା ଖଣ୍ଡେ ସିଟି ମୁଁ ମାରିଦେଇଛି। ତାପରେ ସେଟାକୁ ମୁଁ କ୍ଷୀରରେ ଆଡ଼୍ କଲି। ଆଡ଼୍ କରିକି ଭଲସେ ଷ୍ଟିଅର୍ କଲା ପରେ କିଛି ସମୟ ତାପରେ ଆପଣ କଣ୍ଡେନ୍ସ ମିଲ୍କ ଆଡ଼୍ କରିବେ। କଣ୍ଡେନ୍ସ ମିଲ୍କ ଆଡ଼୍ କଲେ କ୍ଷୀରିର କଲର୍ଟା ବହୁତ ବଢ଼ିଆ ଆସିବ। ତାପରେ ଆପଣମାନେ ବ୍ରାଉନ୍ ସୁଗର ଆଡ଼୍ କରିବେ, ଆପଣମାନେ ଯେତିକି ମିଠା ଖାଉଥିବେ ସେଇ ଅନୁସାରେ। ତାପରେ କେଶର, କାର୍ଡମମ୍ ପାଉଡ଼ର, କାଜୁ, କିସମିସ୍ ଦେଇକି ଆପଣ ଲାଷ୍ଟକୁ ତାକୁ ଭଲସେ ଷ୍ଟିଅର୍ କରିକି ସର୍ଭ କରିବେ। ଆଉ ଗୋଟେ ଜିନିଷ ମୁଁ ବନେଇଥିଲି, ଯେଉଁଟାକି ହେଉଛି ଭେଜ୍ କଟଲେଟ୍, ଯେଉଁଟାକି ଆମ ଓଡ଼ିଶାରେ ଆମର କୁହନ୍ତି ଭେଜିଟେବଲ୍ ଚପ୍। ତା ପାଇଁ ମୁଁ କ'ଣ କରିଥିଲି ନା, ଫାଷ୍ଟ କ୍ୟାରଟ୍ ଆଉ ବିଟ୍ରୁଟ୍କୁ ଗ୍ରେଟ୍ କରିକି ତାକୁ ଫ୍ରାଏ କରିକି ରଖିଦେଇଥିଲି। ଟିକେ ଲୁଣ ବି ପକେଇକି ତା ଦେହରେ ଭାଜିବେ। ତାପରେ ମୁଁ ପଟେଟୋକୁ ବଏଲ୍ କରିଥିଲି। ବଏଲ୍ କରିକି ତାକୁ ସ୍ମାସ୍ କରିଦେଇଥିଲି। ତାପରେ କ'ଣ କରିବେ ନା, କିଛିଟା ରୋଷ୍ଟ ଆପଣ ପିନଟ୍ ବି ନେବେ, ଯେଉଁଟାକି ବାଦାମକୁ ଭଲସେ ଭାଜିକି ରୋଷ୍ଟ କରି ରଖିଥିଲି। ଆପଣ ଆ ଦେହରେ ନଡ଼ିଆ ବି ପକେଇ ପାରିବେ, ଯେଉଁଟାକି ମୁଁ ପକେଇନି। ଆପଣ କ'ଣ କରିବେ, ଗୋଟେ ପ୍ୟାନ୍ରେ ଅଏଲ୍ ନେବେ, ଫିନେଲ୍ ସିଡ଼୍ ଆଉ ଜିରା ସିଡ଼୍କୁ ତାକୁ ଭାଜିକି ତା ଦେହରେ ପିଆଜ, ଲଙ୍କା ଆଉ ଅଦା ରସୁଣ ପେଷ୍ଟକୁ ଭଲସେ କଷିଦେବେ। କଷିକି ତା ଦେହରେ ପଟାଟୋ ଯେଉଁଟା ସ୍ମାସ୍ କରି ରଖିଥିଲେ ସେଇଟା ଆଉ କ୍ୟାରଟ୍, ବିଟ୍ରୁଟ୍କୁ ଆଡ଼୍ କରିବେ। ଆଡ଼୍ କରିକି ଭଲସେ ଗୋଳେଇ ସାରିଲା ପରେ ତାପରେ ସେ ଯେଉଁ ମସଲାଟା ଆମେ ପ୍ରିପେୟାର କରିଥିଲେ, ଯାହାର ଡିସ୍କ୍ରିପ୍ସନ୍ଟା ମୁଁ ସ୍କ୍ରିନ୍ରେ ଦେଇଛି, ସେଇଟାକୁ ଆଡ଼୍ କରିବେ। ଆଉ ହଳଦୀ, ଲୁଣ, ଯେଉଁଟାକି ନର୍ମାଲ୍, ଆଉ ଲଙ୍କାଗୁଣ୍ଡ ଆପଣ ପକାଇବେ। ପକେଇକି ତାକୁ ଭଲସେ ସ୍ମାସ୍ କରିକି ତାକୁ ଆପଣ କ'ଣ କରିବେ ନା, ଗୋଟେ ଜାଗାରେ କାଢ଼ିକି ଫ୍ରିଜ୍ ରଖିଦେବେ 1 ଆୱାର ପାଇଁ, ଯେଉଁଟାକି ସେ ଥଣ୍ଡା ହେଇଯିବ। ଥଣ୍ଡା ହେଇସାରିଲା ପରେ ତାକୁ ବାହାର କରିକି ଆଣିକି ତାକୁ ଭଲସେ ରାଉଣ୍ଡ ସେପ୍ ଆପଣ ଦେବା। ରାଉଣ୍ଡ ସେପ୍ ଦେଇକି ତାକୁ ଏଗେନ୍ ମୁଁ ଫ୍ରିଜ୍ରେ ରଖିଥିଲି। ତାପରେ କିଛି ସମୟ ପରେ ତାକୁ କାଢ଼ିକି ମୁଁ ଯେଉଁ ମଇଦା ଆଉ କର୍ଣ୍ଣଫ୍ଲୋର୍ର ଯେଉଁ ଗୋଟେ ଗୋଳା କରିଥିଲି, ତା ଦେହରେ ସେଟାକୁ ବୁଡ଼େଇକି ବ୍ରେଡ଼୍ କ୍ରମ୍ ଦେଇକି ତାକୁ ପୁଣି ମୁଁ କିଛି ସମୟ ଫ୍ରିଜ୍ରେ ରଖିଥିଲି। ଆଉ ଫ୍ରିଜ୍ ସେଟାକୁ ରଖିବେ, ଆଉ ଯେତେବେଳେ ଆପଣ ଖାଇବାକୁ ଇଚ୍ଛା ହେବ ସାଙ୍ଗେ ସାଙ୍ଗେ ଡିପ୍ ଫ୍ରାଏ କରିକି ସେଇଟାକୁ ଖାଇବେ, କି ଯଦି ଗେଷ୍ଟ ଆସିବେ ସାଙ୍ଗେ ସାଙ୍ଗେ ସର୍ଭ କରିବେ ଗରମ ଗରମ। ଏଇଟା ଆରାମସେ ଫ୍ରିଜ୍ରେ ରହିପାରିବ। ମୁଁ ମୁଁ ସେଦିନ ଗାଜର ହଲୱା ଆଉ ଡାଲ ପୁରୀ ବି ବନେଇଥିଲି, ଯାହାର ମୁଁ ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ତାର ମୁଁ ଲିଙ୍କଟା ଦେଇଦେବି। ଦିୱାଲି ଆମେ ବାହା ହେବା ପରେ କେବେ ବି ଇଣ୍ଡିଆରେ ରହିନେ।
ନା।
ଦିୱାଲି ସବୁବେଳେ ଏଇଠି ଥାଉ ଏକା।
ବାହାଘର ପୂର୍ବରୁ ବଢ଼ିଆ ବାଣ ଫୁଟୁଥିଲା, ଚାଇନା ବମ୍ ଆଣି ଫୁଟଉଥିଲେ ଛୋଟବେଳେ। ବାହାଘର ପରେ I think ଗୋଟେ ବର୍ଷ ଆମେ ବାଙ୍ଗାଲୋରରେ ଥିଲେ।
କୋଉଠି ଥିଲେ?
ଆଉ ତାପରେ ଏଇଠି ପୁରା, ଆଉ ଏଠି ତ କିଛି ନାହିଁ ଆଉ।
ପୁରା ମାନେ ହଁ, ସବୁ ବର୍ଷ ଯାଉଛୁ, କିନ୍ତୁ ଦିୱାଲି ଟାଇମରେ ଆମେ କେବେ ବି ଇଣ୍ଡିଆରେ ରହିନେ ନା।
ଦିୱାଲି ଟାଇମରେ ଛୁଟି ନାହିଁ ନା ଲିଡୁନର, ସେଥିପାଇଁ କି।
ହଁ, ମତେ ଥରେ ଇଚ୍ଛା ଲିଡୁନକୁ ନେଇକି ମାନେ ଦିୱାଲି ଟାଇମରେ ଇଣ୍ଡିଆରେ ରହିବାକୁ, ସେ କେମିତି ମାନେ ଆମେ ସେଠି ସେଲିବ୍ରେଟ କରୁଛୁ, ଯୋଉ ବାଣ ଫୁଟେ ଆଉ ଲାଇଟ୍ ସମସ୍ତଙ୍କ ଘରେ, ବହୁତ ଭଲ ଲାଗେ ନା। ସେ ଦେଖିବା, ଥରେ ପ୍ଲାନ୍ କରିବା କେବେ ତାପରେ ବାଟ ସରିଯାଉ।
ଅପେକ୍ଷା କର, ଆଉ 2 ବର୍ଷ ହେଇଯାଉ, ସେ ୟୁନିଭର୍ସିଟି ଯାଉ, ତାପରେ ଯିବ ତାକୁ ନେଇକି ଚାଲିବ।
ଦିୱାଲିରେ ବହୁତ ମନେ ପଡେ। ମେନଲି କଣ ହୁଏ ନା, ତା ଆଗ ଦିନ ଘର ଘର କଥା ଭାରି ମନେ ପଡେ, ଛୋଟବେଳ କଥା ମନେ ପଡେ। ମୋର ତ ମନେ ଅଛି, ଯୋଉ ଟୁକୁଲିର ମୋର, ମୋ ଭଉଣୀର ମୋର, ଆମେ ପୁରା ଦୀପ ଲଗେଇବୁ, ଘର ସଫା କରିବୁ, ପୁରା ଆମ ଡ୍ୟୁଟି। ଆଉ ଆମେ ବଢିଆ ସେ କରୁ। ଆଉ ମା ପୁରା ବଢିଆ, ଆମର ଡାଲପୁରୀ ହୁଏ ସେଦିନ। ଡାଲପୁରୀ। ତମ ଘରେ କଣ ହୁଏ?
ଖାଇବା ମୁଁ ଜାଣିନି, ଆମର ମେନ୍ ଅବଜେକ୍ଟିଭ ହେଲା ବାଣ କିଣିକି ଆଣି ଖରାରେ ଶୁଖେଇ ସନ୍ଧ୍ୟା ହେଲେ ଢୋଢା ଫୁଟେଇବୁ, ଏତିକି। ଆଉ
ବାପା ଆମର ଏତେ ବାଣ ନେଇକି ଆସନ୍ତି ଆଉ ଆମେ ସବୁ
ତାଳ ଫୋଟକା ତାଳ ଫୋଟକା ଯାଇକି ନେଇକି ଆସୁ।
ହଁ, ଡାଲପୁରୀ ହୁଏ, ବଢିଆ ମଜା ହୁଏ। ଧାରା, ପାବ୍ଲୋ, ଆମର ଦାଦାଙ୍କ ଘରେ ସବୁ ଆସିକି ମିଶିକି କରୁ, ଛୋଟବେଳ କଥା। ତାପରେ ଏଠି ବାହା ହେଲା ପରେ, ଆମର ବାହାଘର ପ୍ରାୟ ଏ ବର୍ଷ ବୋଧେ 20 ବର୍ଷ ହେଇଯିବ, ବଟ୍ ସେ ଆମେ ତ ଏଇଠି ହିଁ ଅଛେ ପୁରା ନା।
ହଁ।
ତ ଟିକେ ଟିକେ ଆମେ ଆଣୁ, ଏଠି ବି ବାଣ ମିଳୁଛି, ଫାୟାର ୱାର୍କ ଏବେ ନା।
ତମେ ଟିକେ ଦେଖେଇଦବ କେମିତି ଆମେ ବାଣ ଫୁଟଉଛୁ ଏଠି, ଛୋଟ ଛୋଟ ବାଣ ବା ଇଣ୍ଡିଆ ଭଳିଆ
କିଛିଟା କ୍ଲିପ୍ ଆଣିବି।
ବେଶୀ ସାଉଣ୍ଡ ନୁହେଁ, ବଟ୍ ଟିକେ ଟିକେ ଅଛି ଆଉ।
ଟ୍ରାଏ କରୁ ଟିକେ ଭାଇବ୍ କ୍ରିଏଟ୍ କରିବାକୁ, ଭଲ ଲାଗେ ଫେଷ୍ଟିଭାଲ ହେଲା ବେଳକୁ ଟିକେ ଖାଇବା। କିଛିଟା ଫଟୋ ଆମେ ସେଦିନ ଉଠେଇଥିଲୁ, ସେଇ ଫଟୋ ଗୁଡ଼ିକ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଉ ଏଇ ଭିଡ଼ିଓଟା ହୋପଫୁଲି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ହଉ, ତାହେଲେ ମୁଁ ରହୁଛି। ହ୍ୟାପି ଦିୱାଲି, ବାଏ।